ଶୁଣନ୍ତୁ, ଜବ୍ ଫବ୍ କରନ୍ତୁନି, ଯାଇକି କ'ଣ କରନ୍ତୁ, ଧୂପକାଠି ବଳନ୍ତୁ।
ଇଏ ହେଉଛି ଟାଟା ଏସି ଶିଖିବା ପାଇଁ ଆଉ ସେଇଟା ହେଉଛି ଟ୍ରକ୍ ଶିଖିବା ପାଇଁ। ନା, ଦରକାର ନାହିଁ, ମୋ ଭଉଣୀ ଏଇଭଳିଆ ଦରକାର ନାହିଁ।
ବଡ଼ରେ।
ହାନସନ୍ ଟୋକାଟା, ହାନସନ୍ ଟୋକାଟା ହେଲା। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜି ମୁଁ ଯାଉଛି ଇଣ୍ଟରଭ୍ୟୁ ପାଇଁ। ତ ଏବେ ମୁଁ ଜଷ୍ଟ 50% ରେଡ଼ି ହେଇଛି, ତ ବାହାରିବି। ତ ଏବେ ହେଲାଣି 10ଟା। ତ ଚାଲନ୍ତୁ, ମୁଁ ଆଗ ଟୋଟାଲ୍ ବାହାରି ସାରେ, ତାପରେ ଯିବି ବାହାରିକି। ତ ମୁଁ ଖାଇବା ସରିଲାଣି, ଯାହା ଜଳଖିଆ କରିଛି। ଆଜି ସଂକ୍ରାନ୍ତି ନା, କ'ଣ ଇଏ କରିବୁ, ଯାହା ଜଳଖିଆ ଟିକେ କରିଛି। ଏବେ ଯାଉଛି, ବାଟରେ ଦେଖିବା କ'ଣ ହେଉଛି। ସୁମିତ ଆସୁଛି, ସୁମିତ ହାତରେ ମୁଁ ଯିବି, ତା ସିଏ ମୋତେ ଏଇଠି ଛାଡ଼ିଦେବ, ଇଣ୍ଟରଭ୍ୟୁ ଦେବି, ତା ହାତରେ ଆଉ ଥରେ ଆସିବି। ତ ମୋ ବୋଉ ଆସିଛି ହେରି ଏଇଠି, ମନ୍ଦିରରୁ ଯାଇଥିଲା। ଦେ ବୋଉ, ଖାଇବା ଦେଇଦେ, ଆମେ ଖାଇକି ପଳେଇବା।
ବାଁ ହାତ ନୁହଁ।
ସରି। ତ ସୁମିତାକୁ ଚାଲ ଫୋନ୍ କରିବା, ସେ ଆସିବ ନା ନାହିଁ ତାକୁ ଫୋନ୍ କରିଦେବା। ସେ କେତେ ସମୟ ଲାଗିଲାଣି? ତ ମୋ ଟାଇମ୍ ହେଇଗଲାଣି, ସେ ଆସିନି ଏତେ ପର୍ଯ୍ୟନ୍ତ। ତ ଭାଇମାନେ ଫାଇନାଲ୍ ଆସିଗଲେ ଭାଇ ଆମର ନୂଆ ଗାଡ଼ିରେ। ଆମ ମିଠା କାଇଁ? ମିଠା ଦବ ଟି ସତରେ? ହଁ, ହଉ ଭାଇ। ଜବ୍ର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ରହିଲା। ସବୁଠୁ ବାଜ୍ୟ ଜବ୍ ଏଇଟା ହେଲା, ସବୁଠୁ ବାଜ୍ୟ ଜବ୍। ମୋ ଟାଇମ୍ ୱେଷ୍ଟ ହେଇଗଲା ଏଠି, ଦେଢ଼ ଘଣ୍ଟା 2 ଘଣ୍ଟା ୱେଷ୍ଟ ଏଇଠି, ପୁରା ୱେଷ୍ଟ। ତ ସୁମିତ ଭାଇକୁ ୱେଟ୍ କରେଇଛି, ଯାଉଛି ସୁମିତ ପାଖକୁ। ଆଗ ଏତେ ବଢ଼ିଆ ଜବ୍ ମୁଁ ଦେଖିନଥିଲି ଜୀବନରେ। ସୁମିତ
କେତେ ସମୟ ପରେ ଆସିଲା ଟୋକା।
ଭାଇ, ବହୁତ ବଢ଼ିଆ ଜବ୍, ବହୁତ ବଢ଼ିଆ ଜବ୍। ବଡ଼ ଭାଇକୁ ଆମେ ଏଇଠି ବସେଇ ଦେଇଥିଲୁ, ପୁରା 2 ଘଣ୍ଟା କାଳେ ବସିଛନ୍ତି ଏଇଠି, ଫୋନ୍ କରୁଛନ୍ତି। ଜବ୍ ମାନେ ଖୁସି ଲାଗିଲା।
ବିଡ଼ି ଟାଣିକି।
ବିଡ଼ି, ଶସ୍ତା ବିଡ଼ି, 10 ଟଙ୍କା ବିଡ଼ି। ତ ଭାଇ, ଆମର ବ୍ୟାଣ୍ଡ ବାଜିଗଲା। ଏବେ ଆମେ ଆସିଲୁଣୁ 11ଟାରୁ, ଏବେ ହେଲାଣି 1। ତ ଏବେ ଯାଉଛୁ ଆମେ। ତ ମାନେ 2 ଘଣ୍ଟା ୱେଷ୍ଟ ହେଲା ଭିତରେ, ସେଇଟା ମୋ ମନେ ରହିଗଲା ପୁରା ସବୁଠୁ। ତ ଏବେ ଯାଉଛୁ ଆମେ। ତ ଏବେ ଛାଇ ହେଇଛି ବୋଲି ନହେଲେ ବସନ୍ତି।
ଶୁଣନ୍ତୁ, ଜବ୍ ଫବ୍ କରନ୍ତୁନି, ଯାଇକି କ'ଣ କରନ୍ତୁ, ଧୂପକାଠି ବଳନ୍ତୁ।
ସେଇଟା ଭଲ ପଇସା ନାଇଁ କି? ତ ଗାଇଜ, ଆମେ ଯାଉଛୁ ଏବେ, ଯଦି ହବ ବାଟରେ କ'ଣ ଗୋଟେ କରିଦେବା, ତାପରେ ଯିବା। ଗାଇଜ, ଏବେ ଆମେ ମଧୁସୂଦନ ପାର୍କଟେ ଅଛୁ ବା, ଏଠି ପହଞ୍ଚିଲୁ ଆସିକି। ଡାକୁଛନ୍ତି ଭାଇ କେତେ ବଢ଼ିଆ। ତ ଗାଡ଼ି ସେଇଠି ରଖିଦେଲୁ, ଏବେ ଯାଉଛୁ ଆମେ ମଧୁସୂଦନ ପାର୍କ ଭିତରୁ। ତ ଏଇ ଟାଇମ୍ରେ ରିଲ୍ସ କରେ, ନାଚ ଟିକେ ସତରେ, ବୁଲାବୁଲି କରିଦେବା ଟିକେ।
ରିଲ୍ସ କରିବ, ରିଲ୍ସ।
ହେୟାର ଷ୍ଟାଇଲ୍ଟା ଭଲ ନି ତମର?
ମୋ କିଛି ଟଙ୍କା ଉପରୁ ଯାଉଛି।
ତ ପାର୍କରେ ଗୋଟେ ବୁଲା ହେଉଛି ଏବେ ଖରାରେ ଖରାରେ। ତ କ'ଣ କରିବା, ଆମେ ଟିକେ ପଳେଇ ଆଇଲୁ। କେତେ ଦିନ ହେଲା ପାର୍କ ଆସିନଥିଲୁ, ଟିକେ ବୁଲାବୁଲି କରି ପଳେଇବୁ। ବାଟରେ କ'ଣ ମିଳୁଛି ଖାଇଦେବା, ତାପରେ ଘରକୁ ଯିବା। ମାନେ ଆପଣ ଯଦି ଡ୍ରାଇଭିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମଧୁସୂଦନ ପାର୍କ କେଉଁ ପାଖାପାଖି ଥିବ ପାର୍କ, ସେଠି ଯାଇକି ଏଇଟା ଟ୍ରାଏ କରିବେ। ଆପଣ ପୁରା ଡ୍ରାଇଭିଂ ଶିଖିଯିବେ, ପୁରା ଷ୍ଟେରିଂ। ହଁ, ଷ୍ଟାର୍ଟ କରିଥିଲୁ ତ, ଆଉ ଥରେ କରିଦେବା, କିଛି ଚିନ୍ତା ନାହିଁ। ତ ଏଇଠି ଶିଖିପାରିବେ। ଇଏ ହେଉଛି ଟାଟା ଏସି ଶିଖିବା ପାଇଁ, ଆଉ ସେଇଟା ହେଉଛି ଟ୍ରକ୍ ଶିଖିବା ପାଇଁ, ସେ ବଡ଼ଟା ଟ୍ରକ୍ ଶିଖିବା ପାଇଁ। ଏ ଯେ ଆମେ ପୁରା ଭିତରୁ ବୁଲିକି ଆସିଲୁ ଭାରି। ଏଇଟା ହେଉଛି ଆମର ପ୍ଲେ ଗ୍ରାଉଣ୍ଡ, ଛୋଟିଆ ପ୍ଲେ ଗ୍ରାଉଣ୍ଡଟା ଏଇଟା। ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଆଉ ବହୁତ ବୁଲାବୁଲି ହେଲା। ମୁଁ ହୁଏତ ଏ ସର୍ଟ ଗୁଡ଼ା କାଟି ଦେଇପାରେ। ତ ଗାଇଜ, ଇଏ ସୁମିତା ଏବେ ଯାଉଛନ୍ତି ତାଙ୍କ ଘରକୁ। ଗାଧେଇ, ସରି, ଖାଇନାହାନ୍ତି, ଖାଇବେ। ତାଙ୍କ ବାବା ଫୋନ୍ କଲେଣି।
ଗାଧେଇନି, ଖାଲି କହୁନି ସେ ବ୍ଲଗ୍ରେ, କାଳେ ମୋ ପ୍ରେଷ୍ଟିଜ୍ ଲୁଜ୍ ହବ ତ।
ଲୁଜ୍ ହେଇଯିବ, ମାନେ ଚ୍ୟାନେଲରେ ଯାଇକି ତାଙ୍କୁ ସ୍ପାମ୍ କରାହବ, ଗାଧେଇ ନାହାନ୍ତି। ହଁ, ହଉ ହଉ, ଯାଆନ୍ତୁ। ମୁଁ ଯାଉଛି ଏବେ ଘରକୁ। ମୁଁ ବି ଖାଇନି, ମୁଁ ଖାଇବି, ସେ ଯାଆନ୍ତୁ। 6000 ଦରମାଟା ହେଉଛି ଡାଟା ଏଣ୍ଟ୍ରି ହେଲା। 6000 ଦରମା ଡାଟା ଏଣ୍ଟ୍ରି, ସେଥିରେ ପୁଣି ଆମର ଗୋଟେ ବ୍ୟାଙ୍କିଙ୍ଗ ଅଛି। ବ୍ୟାଙ୍କିଙ୍ଗରେ ହେଉଛି କେତେ, ସେଇଥିରେ କହିଲା 12,000, ଆଉ ସ୍ୱିଗିରେ କହିଲା 13,000। ଏଇଭଳିଆ ଜବ୍, ମୁଣ୍ଡ ଖରାପ ହେଇଗଲା।
ନବ।
ହଁ ବା। ସ୍ୱିଗିରେ ଏ ଯେଉଁ ମେକାନିକାଲ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ଇଏ କରିବ।
13,000 ଦରମା ନେବେ, ନବେ କ'ଣ ନାଚ କ'ଣ ନେବେ?
ହଁ, ନାଚ ନେବେ, ଆଗ ପଇସା ନେବେ। ପଇସା ଦେଇ ଦେଇ ଆମେ ଥକିଛି। ଚାଲ ଝିଅ, ହେଲା, ଖାଇବା ଦେ, ଭୋକ ଲାଗିଲା। ହଉ ଉଠ, ଖାଇବା ଦିଅ। ଗାଇସ୍, ଏବେ ଖାଇବା ଟାଇମ୍। ତ ଇଏ ହେଉଛି ସେ ଖାଇବା, ପାମ୍ପଡ଼, ଭାତ, ଡାଲମା। ଆଜି ସଂକ୍ରାନ୍ତି ନା, ସେଥିପାଇଁ। ପାମ୍ପଡ଼ ଖାଇବୁ? ପାମ୍ପଡ଼ ଖାଇବୁ? ହଁ।
ଟିକେ ଭାଙ୍ଗିଦେ।
ଟିକେ ଟିକେ ଟିକେ, ଏତିକି ଏତିକି ଏତିକି। ଆଉ ଗୋଟେ କ'ଣ ମାଗୁଛୁ? ଏଇଠି ଦେଖ, ଏଇଠି ଦେଖ। ଏ ଭାଙ୍ଗି ନେଇଗଲା।
ନା, ଦରକାର ନାହିଁ, ମୋ ଭଉଣୀ ଏଇଭଳିଆ ଦରକାର ନାହିଁ। ର ର ର ର ର ର ର, ଏ ବୋଉ, ଏ ବୋଉ, ଦ ଦ ଦ ଦ, ଓଳି ପଡି। ଆରେ ର, ଛାଡ଼, ଓଳି ପଡୁଛି ଲୋ। ନା। ଭାତ ସରିଲାଣି, ମୋତେ ଏବେ ଭଜା ଦଉଲାଣି ବା। ତ ଗାଇଜ, ଏବେ ଖାଇବା ପୁରା ଖତମ, ତାକୁ ଥଉଛି ନେଇକି ଏବେ।
2 hours later.
ତ ଗାଇଜ, ଏବେ ଆଉ ଗୋଟେ ଜବ୍କୁ ମୁଁ ଯାଉଛି ଏବେ ଦେଖିବାକୁ। ତ ଦଦା ବୁଝୁଛନ୍ତି ଜବ୍ଟାକୁ, ତ ମୁଁ ଯାଉଛି ଦେଖିବା ଏଇ ଜବ୍ଟା କନଫର୍ମ ହେଉଛି ନା ନାହିଁ। ତ ଚାଲ ଯିବା। ଆଗ ମୁଁ ଯିବି ଭରତପୁର, ତାପରେ ଆସିବି 5:30ରେ। ତ ଏବେ ହେଲାଣି 5ଟା, ତ ଅଧଘଣ୍ଟେ ଡିଷ୍ଟାନ୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଯାଉଛି। ତ ଏବେ ଅଛି ମୁଁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ତ ମୋତେ କହିଲେ ଏଠିକି ଆସିବାକୁ। ମୁଁ ଭରତପୁରରୁ ପୁରା ତଡ଼ି ଗଡ଼ିକି ଆଇଛି, ମାନେ 30 ମିନିଟ୍ରେ ପୁରା ଗଲି ଆସିଲି। ତ ଏବେ ଠିଆ ହେଇଛି, ଦେଖନ୍ତୁ କେତେ ସମୟରେ ଆସୁଛନ୍ତି। ଏବେ 2ଟା ଜବ୍ ଦେଖିକି ଆଇଲି, ମୁଁ ଏବେ ଘରକୁ ଯାଉଛି। ତ ଆଉ କ'ଣ କରାଯିବ, ରାତି ହେଇଗଲାଣି, ବହୁତ ହେଲାଣି। ମୁଁ ଯାଉଛି ଏବେ ଘରକୁ। ଘରକୁ ଗଲା ପରେ କଥା ହେବି। ତ ରାସ୍ତାରେ ଅଛି ଏବେ। ତ ଗାଡ଼ି ଏବେ ତେଲ ସରି ଆସିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତେଲ ପୁରା ଡୁକ୍ ଡୁକ୍ ହେଲାଣି। ଏବେ ମୁଁ ଆସିଛି କଲେକ୍ସନରେ ହେଲମେଟ୍ ପାଇଁ। ତ ମୁଁ ଖାଲି ହେଲମେଟ୍ ହିଁ କଲେକ୍ସନ୍ କରୁଛି। ଗାଡ଼ିରେ ଗୋଟେ ହେଲମେଟ୍ ଅଛି, ମୁଁ ଗୋଟେ ହେଲମେଟ୍ ଧରିକି ଆସିଛି, ଆ ଘରେ ଗୋଟେ ହେଲମେଟ୍ ଅଛି। ଏବେ ମୁଁ ଆଉ ଥରେ ପଳେଇ ଆସିଥିଲି କଷ୍ଟ୍ୟୁମ୍ ଚେଞ୍ଜ କରିକି। ଏବେ ଭୋଜି ଖାଇବାକୁ ଆସିଛି। ତ ଭୋଜି ଖାଇବା ଦେଖିବା, ତାରିଣୀଙ୍କର ଭୋଜି। ତ ଏଠି ବାର୍ଷିକ ଉତ୍ସବ ଚାଲିଛି। ମୋତେ ଡାକିଥିଲା ଇଏ, ମାନେ ଗୋଡ଼ ହାତ ତଳେ ପଡ଼ି ଡାକିଲା, ମୁଁ କହିଲି ଆଉ ଯିବି ଆଉ।
ସୁନ୍ଦର ଟୋକାଟାରେ।
ହାନସମ୍ ଟୋକାଟା, ହାନସମ୍ ଟୋକାଟା ହେଲା। ହଉ ହଉ, ଖାଇଦେବା, ତାପରେ ଯିବା ଘରକୁ।
2 hours later.
Guys, ମୁଁ ଏବେ ଘରକୁ ଆସିଲି ହେରି। ତ ଏବେ ଗାଇଜ୍, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ଗାଇଜ୍, ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କୁ ଏଇଭଳିଆ ଆହୁରି ବ୍ଲଗ୍ ଦେଖିବାକୁ ମିଳିବ ମୋ ଚ୍ୟାନେଲରେ। ତ ଗାଇଜ୍, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ଏତିକି ସପୋର୍ଟ କରନ୍ତୁ। ତ ବାଏ ଗାଇଜ୍, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ତ ବାଏ ଆଣ୍ଡ ଟେକ୍ କେୟାର। ତ ମୋ ଡ୍ରେସ୍ର ଗୋଟେ ଇଏ ହେଉଛି କ'ଣ, ମୋ ସାର୍ଟଟା ମୋର, ପ୍ୟାଣ୍ଟ ମୋ ଭାଇର, ଜୋତା ବି ମୋ ଭାଇର, ମୋର କିଛି ନାହିଁ। ମୋତେ।